ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ, ଲେକିନ୍ ଥଣ୍ଡା ବହୁତ ଲାଗୁଛେ ପୁରା, ମାନେ ହାତ ତ ପୁରା ଦେଖିପାରୁଥିବେ, ଆଉ ମାନେ ସାଲ୍ ଉଡ଼ିଛେ, ତ ବହୁତ ଥଣ୍ଡା ଲାଗୁଛେ ଆମର ଆଡ଼େ। ତ ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ ମୋତେ କମେଣ୍ଟ କରିବେ। ତ ଥଣ୍ଡା ଏତେ ଲାଗୁଛେ କି ମାନେ ଭିଡ଼ିଓଟା ମୁଇଁ ବହୁତ ଲେଟ୍ରେ ପୋଷ୍ଟ କରିଛେ, କାହିଁକିନା 2 ଦିନ ଘେ ଗୋଟେ ଭିଡ଼ିଓ ମୁଇଁ ପୋଷ୍ଟ କରିଛେ। ତ ଗୋଟେ ମୋର୍ ଦାଦା ସଜେସନ୍ ଦେଲେ କି ତୁଇ ଡେଲି ଭିଡ଼ିଓ ଅପଲୋଡ଼ ନାଇଁ କର, ତ 2 ଦିନ ଘେ ଗୋଟେ ଗୋଟେ ଅପଲୋଡ଼ କରିବୁ କହିଲେ। ତ ମୁଇଁ 2 ଦିନ ଘେ ଭିଡ଼ିଓ ଅପଲୋଡ଼ କରମି। ତ କାଲି ମୁଇଁ ସର୍ଟ ଭିଡ଼ିଓଟେ ମାନେ ଅପଲୋଡ଼, କାଲି ନିଶୁ ପୋର ଦିନ ସର୍ଟ ଭିଡ଼ିଓ ଆଉ ଲଙ୍ଗ୍ ଭିଡ଼ିଓଟେ ଅପଲୋଡ଼ କରିଥିଲି। ତ ତାପରେ ଆଜି ଗୋଟେ ଅପଲୋଡ଼ କରିବାର ଥିଲା। ତ ଆମର ଗାଁ ପାଖେ ଗୋଟେ ଆଶ୍ରମ ଅଛି, ଗୁରୁକୁଲ ଆଶ୍ରମ, ଯେନ୍ଟାକି ଏଇଟା ତାର ଇନଭିଟେସନ୍ କାର୍ଡ଼। ତ ଆପଣଙ୍କୁ ଟିକେ ଉଲ୍ଟିଆ ଦେଖାଯାଉଥିବା। ତ ସେନ ଯଜ୍ଞ ହେବା, ଯେନ୍ଟାକି ତାକେ ମାନେ 21ତମ ବାର୍ଷିକ ମହୋତ୍ସବ ଅଛେ। ତ ସେନ ଗୁରୁକୁଲ ଆଶ୍ରମରେ ମାନେ ବେଦ ପ୍ରବଚନ, ତାପରେ ଯଜ୍ଞ, ଆଉ ଯେନ୍ଟାକି ଛୁଆମାନେ ସେନ ଆକ୍ଚୁଆଲି ରହେସନ୍, ତ ସେମାନଙ୍କର ବାବଦେ ଯେନ୍ତା କ୍ରୀଡ଼ା ମାନେ ଯେନ୍ଟାକି ଦୌଡ଼ ଫୌଡ଼, ଲଙ୍ଗ୍ ଜମ୍ପ ଏନ୍ତା ମାନେ ରଖିବେ। ତ ସେନ ନାଇଁ ସେମାନେ ଭିତର ଛୁଆ ଆଉ ଯେନ୍ ବାହାରୁ ଆସିବେ ଆଶ୍ରମର ମାନକେ ନିମନ୍ତ୍ରଣ ପତ୍ର ମିଳିଥିଲା। ତ ଆମର ଘରକେ, ଆମର ଗାଁରେ ବହୁତ ଲୋକେ ନିମନ୍ତ୍ରଣ ଦିଆଯାଇଥିଲା। ତ ସେଟା 3 ଦିନ ହେବା ସେ ପ୍ରୋଗ୍ରାମଟା। ତ ମୁଇଁ ଯାଇଥିଲି ଲାଷ୍ଟ, ମାନେ ଯେନ୍ଟା ଯାଇଥିଲି ହେଇଥିଲା 18, 19 ଆଉ 20। ତ ମୁଇଁ 20 ତାରିଖ ଯାଇଥିଲି। ତ ବହୁତ ଭଲ ଲାଗଲା, ବହୁତ ମସ୍ତି କନି। ତ ଭିଡ଼ିଓ ମୁଇଁ ବନେଇଛେ, ଆପଣମାନଙ୍କୁ ଦେଖାମି। ବହୁତ ମସ୍ତି ଲାଗଲା, ବହୁତ ମସ୍ତି କନୁ, ବହୁତ ପିକ୍ ଅଛି। ତ ସେଥି ଭିତରେ ମୁଇଁ ଅଧା ହିଁ ପିକ୍ ମାନେ ଆପଣଙ୍କୁ ଦେଖିପାରମି, କାହିଁନା ବେଶୀ ଦେଖି ନାଇଁ ପାରେ। ତ ବହୁତ ଲୋକେ ଇନଭାଇଟ୍ କରାହେଇଥିଲା, ବହୁତ ଲୋକ ଇନଭାଇଟ୍ କରାହେଇଥିଲା। ଦେଖୁନ୍, ଏତେ ଲୋକ ଇନଭାଇଟ୍ କରାହେଇଥିଲା। ଆଉ ଏଥିରେ ମାନେ ଏତେ ଲୋକ ନାଁ ଆଡ଼୍ କରାହେଇଛି କି ଯେନ୍ଟା କି ମୋର୍ ମାମା ନାଁ ଆଡ଼୍ କରାହେଇଛି, ଗୋଟେ ମୋର୍ ବବା ନାଁ, ମାନେ ଆମର୍ ଗାଁରୁ। ତ ଆମର୍ ଗାଁ ନାଁ ମେନସନ୍ ନି କରେ, ସରି ମାଗି ନଉଛେ। ତ ସେମାନେ ମାନେ ଆଶ୍ରମର ଲାଗି କିଛି କିଛି କରିଛନ୍, ଆଉ ଆମକେ ଯେନ୍ ନିମନ୍ତ୍ରଣ ପତ୍ର ଦିଆଯାଇଛି, ଆମେ ବି ଆଶ୍ରମର ଲାଗି କିଛି କିଛି କର୍ମୁ, କେନ୍ତା ମାନେ କେତେ କେତେ ଦାନ ଦେମୁ ଛୁଆମାନଙ୍କର ଲାଗି। ଆଉ ବାହାରୁ ବହୁତ ଲୋକ ଡକା ହେଇଥିଲା। ଯେତେ ନାଁ ଅଛେ ନା ପଢ଼ିଲେ ପୁରା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବା, ତ ମୁଇଁ ବେଶୀ ନାଇଁ ପଢ଼ିନ। ତ ବହୁତଟେ ଆସିଥିଲେ, ACP, ମାନେ ACP, collector, BDO, ମାନେ ସବେ ଆସିଥିଲେ, ଯେନ୍ଟାକି ମାନେ ଆମର୍ ସରକାରୀ କର୍ମଚାରୀ, ଯେନ୍ଟାକି ଯେଉଁମାନେ ବେଶୀ ପଦ୍ଧତିରେ ଅଛନ୍, ମାନେ ସେମାନେ ବହୁତ ବଡ଼ ବଡ଼ ଲୋକ ଆସିଥିଲେ ଆଶ୍ରମରେ। ତ ଫ୍ରେଣ୍ଡ, ଏଥିରେ ବହୁତ ଲୋକ ନାଁ ମାନେ ଯେନ୍ଟାକି ଦେଖିପାରୁଥିବେ, ବହୁତ ଲୋକ ନାଁ ଆଡ଼୍ କରାହେଇଛେ। ତ ଏଥିରେ ମୋର୍ ମାମା ନାଁ ବି ଆଡ଼୍ କରାହେଇଛେ। 12, 13, ତ ଦେଖିପାରୁଥିବେ ଶ୍ରୀ ସନ୍ତୋଷ ସିଂ ବୁଡ଼େକ। ତ ମୋର୍ ମାମା ନାଁ ହଉଛେ ସନ୍ତୋଷ ସିଂ ବୁଡ଼େକ, ଯେନ୍ଟା କହିଥିଲି ମୁଇଁ ଆପଣ ଖୁଦୁରୁକୁଣୀ ମାନେ ଭୋଜିରେ ସେମାନେ ଆମର ପାର୍ଟିରେ ବହୁତ କାଣା କରସନ୍। ତ ଆଶ୍ରମରେ ଲାଗି ବି ତାହାକୁ ସୁଯୋଗ ମିଲ୍ସି କିଛି କିଛି କରବାର୍କେ। ତ ମୋର୍ ମାମା ସନ୍ତୋଷ ସିଂ ବୁଡ଼େକ, ତାଙ୍କ ନାଁ ବି ମେନସନ୍ କରାହେଇଛେ। ବହୁତ ଗର୍ବ ଫିଲ୍ ଲାଗୁଛେ, ବହୁତ ମାନେ ଖୁସି ଲାଗୁଛେ। ତ ବହୁତ ମସ୍ତି କନୁ। ତ ମୁଇଁ ସେଥିରେ ଭିଡ଼ିଓ ବହୁତ ଲେଟ୍ରେ ଅପଲୋଡ଼ କରିଛେ। ତ ମୁଇଁ ଭିଡ଼ିଓ ବନାଲା ବେଲେ ମୋର୍ ଦାଦା ପଲେଇ ଆସଲା। ଏଇଟା ମୋର୍ ଦାଦା ଏ। ମୁଁ ବହୁତ ଭଲ ପାଏସି ମୋର୍ ଦାଦାକେ। ତୁଇ ଭଲ ନି ପାଉ? ବହୁତ ଭଲ ପାଏସି। ବହୁତ ଥଣ୍ଡା ଲାଗୁଛି, ସକାଲୁ ଗଧା ଗୁଧି ନି କରବେ, ଲେକିନ୍ ମୁଇଁ ସକାଲୁ ହିଁ ଗାଧି ଦଉଛେଁ 4 ବଜେ ଉଠିକରି। ତ ବହୁତ ଥଣ୍ଡା ଲାଗୁଛି, ମୋର୍ ହାତ ପୁରା ମରି ସାରିଲାନ। ତ ଚାଲୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍ କଣ୍ଟିନ୍ୟୁ। ତ ଫ୍ରେଣ୍ଡ, ଆମେ ଏଇଟା ପହଞ୍ଚି ଆସ୍ନା, ଯେନ୍ଟାକି ଗୁରୁକୁଲ ଆଶ୍ରମ ଆପଣମାନକେ କହିଥିନି। ତ ଏଇଟା ତାର ମେନ୍ ଗେଟ୍। ଆଉ ରଙ୍ଗୋଲି ବହୁତ ବଢ଼ିଆ ବନେଇଥିଲେ, ବହୁତ ଭଲ ଲାଗଲା। ଦେଖୁନ୍, ଗେଟ୍ଟା ବହୁତ ମସ୍ତରେ ସଜା ହେଇଛେ। ତ ଏଇଟା ହଉଛି ରଙ୍ଗୋଲି। ତ ଚାଲୁନ୍, ଭିତରକେ ଏଣ୍ଟ୍ରି କର୍ମା। ତ ଆମେ ଭିତରକେ ଏଣ୍ଟ୍ରି କରି ସାରିଲୁନ। ତ ଏବେକା ମୁଇଁ ଚନ୍ଦନ ମାଖମି, ତ ବାକି ସବେ ନାଇଁ ବୋଇଲି।
ନାଇଁ, ଟିକେ ନା, ଟିକେ ନା, ଟିକେ ନା।
ତ I am so excited. ତ ଦେଖୁନ୍, ଗେଟ୍ କେତେ ବଢ଼ିଆ ସଜା ହେଇଛେ ଆଉ ବହୁତ ବଢ଼ିଆ ଲାଗଲା। ସାଇଡ଼୍ ସାଇଡ଼୍ରେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସେଉ ଗଛ ଅଛି ଆଉ ବହୁତ ଭଲ ଲାଗଲା। ଜାଗା ବହୁତ ଭଲଟା ଏ। ଆଉ ଦେଖୁନ୍, କେତେ ବଢ଼ିଆ ଡେକୋରେସନ୍ କରାହେଇଛେ। ତ ଆମେ ଏବେ ଯାଉଛୁ ଭିତରକେ। ତ ଫ୍ରେଣ୍ଡ, ଏଇଟା ହଉଛେ ସେ ଜାଗା ଯେନେ ମାନେ କି ଯଜ୍ଞ ହୋମକୁଣ୍ଡ ମାନେ ଅଛି। ତ ଆପଣମାନକେ ମୁଇଁ ଇନର୍ ଭିଡ଼ିଓ ବି ଦେଖାମି। ତ ପହେଲା ଦେଖି ଦଉଛେ ସବୁଆଡ଼େ ରାଉଣ୍ଡ। ତ ସିଆଡ଼େ ଅଛି ଷ୍ଟେଜ୍। ତ ସବୁଆଡ଼େ ଆପଣଙ୍କୁ ବୁଲିକନା ଦେଖାମି।
ଆମେ ଏତେ ଆସୁଛୁ, ମୋର୍ ସାଙ୍ଗମାନେ ଏତେ, ମୋର୍ ବୁହେନ୍ ଆଉ ମୋର୍ ଝି ମାନେ ମିଶିକରି ଆସୁଛୁ ଆଶ୍ରମକେ। ତ ଏବେକା ଯାଉଛୁ ଖାଇ, ତ ଚାଲ ଖାଇ ଯିମା। ହାଇ କରିଦେ ଟିକେ, ହାଇ କରିଦେ ଟିକେ। ତ ଏବେକା ଯାଉଛୁ ଖାଇ, ତ ପଛଆଡ଼େ ସେମାନେ ମିଟିଂ କରୁଛନ୍, ତ ଚାଲ ଖାଇ ଯିମା।
ତ ଫ୍ରେଣ୍ଡ, ଆମକୁ ଖାଇବାର୍କେ କୁହାହେଲା, ତ ବାକି ସବୁ ମାନେ ମନା କଲେ କି ଏବେ ନାଇଁ ଖାଉଁ, ପରେ ଖାଏମା। ତ ପରେ ଖାଏମୁ ଆମେ। ତ ସେଟା ଆସିଛନ୍ ମୋର୍ ଦାଦା ଦୁଇଟା, ତ ହାଇ କହୁଛନ୍ ଆପଣମାନକେ।
ତ ଆମେ ସବୁ ଇନ ଅଟକିଛୁଁ। ତ ଇଟା ହଉଛି ପାଏନ୍ ପିଇବାର ଜାଗା। ଇନ ଆଶ୍ରମର ସବୁ ଛୁଆ ପିଇସନ୍, ଆମେ ମାନେ ବି ଯେତେ ବାହାରି ଯାଇଥିଲେ ବାହାରର ସାଇଡ଼୍ରୁ ସବୁ ଇନ ପାଏନ୍ ପିଇସନ୍। ତ ସିଆଡ଼େ ଅଛି ଷ୍ଟେଜ୍। ତ ଫାଇନାଲି ଇଟା ହଉଛି ହୋମକୁଣ୍ଡ। ତ ଇନ ବହୁତଟେ ମାନେ ହୋମ ଯଜ୍ଞ କରାହେଇଥିଲା। ତ ଆଜି ମେଲା ପଡ଼ିছে କାଏନା ସବେ ଅଛନ୍ ଷ୍ଟେଜ୍ ପାଖେ। ତ ଏଇଟା ଆମେ ବସିଥିନୁ। ତ ସେଇଆଡ଼େ ଦେଖିପାରୁଥିବେ ସିଧା ସିଆଡ଼େ ଖାଇବାର୍ କି ସୁବିଧା କରାହେଇছে। ତ ସେ ଭିଡ଼ିଓ ବି ଦେଖାମି ଆପଣଙ୍କ ପାଖକେ ଯାଇକରି। ତ ଫ୍ରେଣ୍ଡ, ଇନ ଦିଆହେବା ଖାଇବାର୍କେ ଆଉ ଆପଣଙ୍କୁ ରାଉଣ୍ଡ ବୁଲେଇ ଦଉଛେଁ। ତ ଦେଖୁନ୍, ସବୁଆଡ଼େ ଗଛ ଖୁଟ ଅଛି, ପୁରା ହରିୟାଲି। ତ ଚାଲ ଟିକେ ଯିମା ଭାଷଣ ଶୁନି, ମାନେ ସେନ ଆସୁଛନ୍ ଯିଏ ମାନେ ଆମର ବଡ଼ ମାନେ ଆସୁଛନ୍, ମାନେ କିଛି ବୁଝଉଛନ୍।
ଯୋଉଠିକି ଶିଶୁମାନେ ଗଲା ପରେ ବି, 18 ବର୍ଷ ପରେ ବି ବହୁତ ଲୋକ, ଆପଣ ରାଜେନ୍ଦ୍ରକୁ ଦେଖୁଥିବେ। ରାଜେନ୍ଦ୍ର ମୁଁ ବଲାଙ୍ଗୀରରେ ପର୍ସନାଲି ତାର ଯାହା ବିଜନେସ୍ ଚାଲିଛି ମୁଁ ଜାଣିଛି ତାକୁ। ସେ କିନ୍ତୁ ସବୁ ବର୍ଷ ଏଠିକୁ ଆସେ ଆଉ ବହୁତ ସାହାଯ୍ୟ କରେ, କାହିଁକିନା ତାର ଯୋଉ ଆନ୍ତରିକତା ଅଛି ସେଇଟା ଗୋଟେ ବଡ଼ ଜିନିଷ। ଆଉ ଆମେ ସବୁବେଳେ ଶିଶୁମାନଙ୍କୁ ଯୋଉ ଯୋଗ ଶିକ୍ଷା ଦଉଛନ୍ତି, ମ୍ୟୁଜିକ୍ ଶିକ୍ଷା ଦଉଛନ୍ତି, ସେଇଥିପାଇଁ ତାଙ୍କର ଯୋଉ ଗୋଟେ ମାନେ ଯୋଉ ଜୀବନ କୌଶଳରେ ବି ବହୁତ ଉନ୍ନତି ହେଉଛି। ଆଉ ଆପଣମାନେ ଆହୁରି ସବୁବେଳେ ଛୁଆମାନଙ୍କ ପ୍ରତି ରଖନ୍ତୁ ସ୍ନେହ ଶ୍ରଦ୍ଧା, ଯୋଉଥିରେ କି ଆହୁରି ଆମର ଗୁରୁକୁଳ ସପ୍ତର୍ଷି ସେବାଶ୍ରମ ନାଁ କରିବ। ଗୋଟେ ଷ୍ଟେଟ୍ରେ ଗୋଟେ ନାଁ ଅଛି। ଆହୁରି ଆପଣମାନଙ୍କର ସହଯୋଗ ରହୁ। ମୁଁ ବେଶୀ ସମୟ ନେବିନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଦେଖିପାରୁଥିବେ, ଆଶ୍ରମରେ ମାନେ ବହୁତ ଭଲ ଲାଗ୍ସି, ସବୁଆଡ଼େ ହରିୟାଲି ଗଛ ଖୁଟ ଅଛି ପୁରା ଆଉ ସୁ ଗଛ ମାନେ। ତ ଏଇଟା ଜାଗା ମାନେ ଅଧା ଫାଙ୍କା ଅଛି, ନୂଆ ନୂଆ ବିଲ୍ଡିଂ ବନବା। ତ ଫ୍ରେଣ୍ଡ, ଫାଇନାଲି ଯାଉଛୁ ଏବେକା ଖାଇ। ତ ସିଆଡ଼େ ଅଛନ୍ ଜେଣ୍ଟସ୍ ଆଉ ଇଆଡ଼େ ଥିଲେ ଲେଡ଼ିଜ୍। ତ ଚାରିଟା ଲାଇନ୍ କରାହେଇଥିଲା। ତ ଏବେକା ଆମେ ଯାଉଛୁ ଖାଇ।
ତ ଫ୍ରେଣ୍ଡ, ଆମକୁ ଖାଇବାର୍କେ ଦେଇ ସାରିଲେନ, ତ ଏବେକା ଖାଇ ଯିମୁ। ତ ସିଆଡ଼େ ଦିଆ ଥିଆ କରିଛନ୍ ଏନ୍ତା, ଆଉ ସେନ ଅଧା ଲୋକ ମରିନା ଖାଉଛନ୍, ତ ଆମେ ସିଆଡ଼େ ଯାଉଛୁ ଖାଇ। ତ ସିଆଡ଼େ ଆସିଛନ୍ ମୋର୍ ଦାଦା ମାନେ, କେହି ଗଲେ? ଇଟା ମୋର୍ ଦାଦା ଖାଉଛେ। ତ ଏଇଟା ମୋର୍ ଦାଦା ଖାଇବୁ। ତ ଆମେ ସାଇଡ଼୍ରେ ଖାଇ ଯାଉଛୁଁ। ତ ଭିଡ଼ିଓଟା ଏନ୍ତା ଏନ୍ଜୟ କରୁନ୍। ତ ଆଜି ହେତେ ହି ମସ୍ତି ହେବା, ବେଶୀ ମସ୍ତି ନି ହେଇପାରେ।
ତ ଫ୍ରେଣ୍ଡ, ଖାଇସାରିଲା ପରେ ଆସିନୁ ଷ୍ଟେଜ୍ ଆଡ଼େ। ତ ସବେ ଖାଇ ଯାଇଥିଲେ, ତ ଷ୍ଟେଜ୍ ଆଡ଼େ ଟିକେ ବୁଲି ଆସିନୁ। ତ ଦେଖୁନ୍, ଷ୍ଟେଜ୍ର ଡେକୋରେସନ୍ ବି ବହୁତ ବଢ଼ିଆ ସଜା ହେଇଥିଲା ଆଉ ଷ୍ଟେଜ୍ ପାଖେ ଫଟୋ ବି ହେଇଛୁ, ଦେଖାମି ଆପଣମାନକେ। ତାପରେ ଫ୍ରେଣ୍ଡ, ଖାଇକରି ଆସିଲେ କିଛି ଫେର୍ ବୁଝାବେ ଆଉ ଛୁଆମାନେ ଯେତେ ଅଛନ୍ ଆଶ୍ରମର କିଛି କିଛି କହିବେ, ଗୀତ ଗାଇବେ। ତ ଭିଡ଼ିଓ ଏନ୍ଜୟ କରୁନ୍।
ପାନି ପବନେ ଆମର ଗଢ଼ା ଜୀବନ, ଏଇ ମାଟିର ପାନି ପବନେ, ଏଇ ମାଟିର ପାନି ପବନେ ଆମର ଗଢ଼ା ଜୀବନ, ଏଇ ମାଟିର ପାନି ପବନେ। ଦୂର ପର୍ବତ କୁଞ୍ଚି କୁଞ୍ଚିଆରେ ନେଉଛି ମନକେ ଟାଣି।
उसे हरदम आनंद ही आनंद है, झूठी ममता से करके किनारा, आनंद ही आनंद है।
ତ ଫ୍ରେଣ୍ଡ, ଆମେ ପଲେଇ ଆସୁଛୁ ନା ଘରକେ, କାହିଁକିନା ମୋର୍ ମାଇଙ୍କର ଘର ଆଶ୍ରମ ପାଖେ ଅଛି। ତ ତାକର ଗାଡ଼ି ଥିଲା, ତ ଆମକେ ଆନି ଛାଡ଼ଲି। ତ ଏବେ ଆମେ ପହଞ୍ଚି ଆସିଲୁ ନା ଘରକେ। ପଲେଇ ଆସିନୁ ଫ୍ରେଣ୍ଡ, ଦେଖ ଘରକେ ତମର।
ବାଏ ବାଏ ଶ୍ରେୟାଂଶୀ, ଶ୍ରେୟାଂଶୀ ବାଏ ଶ୍ରେୟାଂଶୀ। ତ ପଲେଇ ଆସ୍ନୁ, ସେନା ସରିଗଲା ସବୁ। ତ ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ, ସେୟାର କରବେ, ମୋର୍ ଚ୍ୟାନେଲ୍ କି ନୂଆ ଆସିଲେ ସବସ୍କ୍ରାଇବ୍ କରବାର କି ନାଇଁ ଭୁଲବେ। ତ ଦେଖ, ହେଡ଼କି ବଡ଼ ମାନେ କେଡ଼େ ସାଇକେଲ ଚଲଉଛେ ଦେଖ।
ତ ଫ୍ରେଣ୍ଡ, ଆମେ ପହଞ୍ଚି ଆସୁ ଆମର୍ ଘର।
ତ friend, take care, bye bye. ନିହାତି ସପୋର୍ଟ କରବେ ଆଉ ସେୟାର କରବେ ଭିଡ଼ିଓଟା। ତ ବାଏ ବାଏ, ମୋର୍ ଭିଡ଼ିଓଟା ଏନ ଏଣ୍ଡ କରଛେ। ତ ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହେବା। ବାଏ।